ବର୍ତ୍ତମାନ ମୋର ଆଲୋଚନା ଆଧୁନିକ ଓଡ଼ିଆ କବିତା ଉପରେ, କାରଣ କବିତା ମୋତେ ଭାରି ଭଲ ଲାଗେ ଏବଂ ଏହା ସଂକ୍ଷିପ୍ତ ପରିସର ମଧ୍ୟରେ ଗୋଟିଏ ସମୟରେ ପରିପୂର୍ଣ୍ଣ ସାହିତ୍ୟିକ ରସ ଆସ୍ୱାଦନ ଦେଇପାରିବ। ଉପନ୍ୟାସ, କାବ୍ୟ ଭଳି ଏହା ଦୀର୍ଘ ଆୟତନ ବିଶିଷ୍ଟ ନୁହେଁ। ତେଣୁ ମୋର ଇଚ୍ଛା ଯେ ଗୋଟିଏ ସୀମିତ ସମୟ ମଧ୍ୟରେ ପରିପୂର୍ଣ୍ଣ ସାହିତ୍ୟିକ ରସ ଆସ୍ୱାଦନ କରିବା ପାଇଁ ଛୋଟ ଛୋଟ ସାହିତ୍ୟ କୃତିକୁ ମୁଁ ଭାରି ଭଲ ପାଏ ଏବଂ ତା'ର ସମୀକ୍ଷା କରିବାକୁ ମୋତେ ଆଗ୍ରହ ସୃଷ୍ଟି କରେ। ତେଣୁ ଆଜିର ଆଧୁନିକ କବିତା ପରିପ୍ରେକ୍ଷୀରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ରଚିତ ଏବଂ ତାଙ୍କର ଆଲେଖିକ ନାମକ କବିତା ପୁସ୍ତକରେ ସଂକଳିତ ଏକ ଗାଥା କବିତା, ଲିଜେଣ୍ଡ କବିତା, ଲୋକମୁଖରେ ପ୍ରବାଦ ହୋଇଥିବା କବି ମାନେ କାହାଣୀର କବିତା ରୂପ ହେଉଛି କାଳିଜାଈ। ଏ କାଳିଜାଈ କବିତାଟି ଗୋଦାବରୀଶ ମିଶ୍ରଙ୍କର ଏକ କାଳଜୟୀ, ଲୋକପ୍ରିୟ, ଅମର, ଅବିସ୍ମରଣୀୟ ସାହିତ୍ୟ କୀର୍ତ୍ତି। ଅତୀତରେ ଏହା ପାଠରେ ପଢ଼ାଯାଉଥିଲା। ଏ କବିତାର ସାମାଜିକ ଉପଯୋଗିତା ରହିଛି। ପ୍ରତ୍ୟେକ ସାହିତ୍ୟର ସାମାଜିକ ଅଙ୍ଗୀକାରବଦ୍ଧତା ଥାଏ, ଉପଯୋଗିତା ଥାଏ। ଯେଉଁ ସମାଜରୁ ସାହିତ୍ୟର ସୃଷ୍ଟି ହୁଏ, ତେଣୁ ସମାଜ ପାଇଁ ସାହିତ୍ୟ କିଛି ନା କିଛି ବାର୍ତ୍ତା ରଖେ, ଛାଡ଼େ। ଇଏ ହେଉଛି ସାହିତ୍ୟର ଗୋଟେ ମାନେ ଚିରନ୍ତନ ବୈଶିଷ୍ଟ୍ୟ, କାଳଜୟୀ, ସବୁଦିନିଆ ରହୁଥିବା ବୈଶିଷ୍ଟ୍ୟ। ତେଣୁ କାଳିଜାଈ ହେଉଛି ଏକ ଝିଅର ଜୀବନର କାହାଣୀ। ଆମର ଓଡ଼ିଆରେ କଥା ଅଛି ଯେ ଝିଅ ଜନ୍ମ ପର ଘରକୁ, ବେଟି ପରାୟା ଧନ ବୋଲି ହିନ୍ଦୀରେ କଥା ରହିଛି। ତେଣୁ ଝିଅ ବାପ ଘରେ ଜନ୍ମ ହେଇକି ଅତିଥି ଭାବରେ ରହେ। ଶାଶୁଘର ହିଁ ତା'ର ନିଜ ଘର। ବାପ ଘରରେ ସେ କିଛି ବର୍ଷ ରହେ, ତାପରେ ସେ ସ୍ୱାମୀର ହାତ ଧରି ଶାଶୁଘରକୁ ବିବାହ କରିକି ଶାଶୁଘରକୁ ଚାଲିଯାଏ ଏବଂ ଶାଶୁଘର ତା'ର ନିଜର। ତେଣୁ ଝିଅ ଜନ୍ମ ପର ଘରକୁ। ଭଗବାନ ଭାରି ଚାଲାକ। ଅତୀତ କାଳକୁ ସିଏ ମଣିଷକୁ ବିତେଇକି ଦେଖେଇ ଦେଲେ। ବର୍ତ୍ତମାନ କାଳରେ ମଣିଷ ଅଛି ଏବଂ ଆଗାମୀ ଭବିଷ୍ୟତ କାଳ ଅନିଶ୍ଚିତ, ଅନିର୍ଦ୍ଦିଷ୍ଟ, ଅଜଣା, ଅଗମ୍ୟ। କ'ଣ ହେବ ଭବିଷ୍ୟତରେ ମଣିଷ ଜାଣିନାହିଁ। ତେଣୁ ୱକ୍ତ ନାମକ ଗୋଟେ ହିନ୍ଦୀ ସିନେମାରେ ଗୀତ ଅଛି ଯେ "आदमी को चाहिए वक्त से डर कर रहे, कौन जाने किस घड़ी वक्त का बदले मिजाज।" ତେଣୁ ସମୟ ବଡ଼ ବଳବାନ। ତେଣୁ ଝିଅ ବଡ଼ ହେଇଗଲା ପରେ, ବିବାହ ଯୋଗ୍ୟ ହେଇଗଲା ପରେ ତାକୁ ଶାଶୁଘରକୁ ଦେବା, ସ୍ୱାମୀ ଭଲ ସ୍ୱାମୀଟି ଦେଖିକି, ସୁସ୍ଥ ସବଳ, ହୃଷ୍ଟ ପୁଷ୍ଟ, ଆଉ ଝିଅକୁ ଭଲ ପାଉଥିବ, ଅତିଶୟ ପ୍ରେମ ଦେଉଥିବ, ଆଉ ମାନେ ଅର୍ଥନୈତିକ, ଶାରୀରିକ, ସାମାଜିକ, ମାନସିକ ସବୁ ଦୃଷ୍ଟିରୁ ସୁସ୍ଥ ଥିବା ଯୁବକକୁ ଦେଖିକି ଆଉ ଝିଅ ବିବାହ ଦେବା କଥା। ବାପା ମାଆଙ୍କର ସେଇଟା କର୍ତ୍ତବ୍ୟ। କାରଣ ମଣିଷ ହେଉଛି ଗୋଟେ ଯୌନ ପିପାସୁ ଜୀବ। ଉପଯୁକ୍ତ ବୟସ ଆସିଗଲେ ଝିଅକୁ ବିବାହ ନଦେଲେ ଲୋକ ଅପବାଦ ରହିଛି ଏବଂ ଧାର୍ମିକ ଦୃଷ୍ଟିରୁ ମଧ୍ୟ ଏହା ଏକ ପାପାଚାର। ତେଣୁ ଝିଅକୁ ବୟସ ଆସିଗଲା ମାନେ ବିବାହ ଦେବାକୁ ନିହାତି ଦରକାର ଏବଂ ଦେବାକୁ ପଡ଼ିବ ହେଲା। ତେଣୁକରି କାଳିଜାଈ ହେଉଛି ଏକ କିମ୍ବଦନ୍ତୀ ମୂଳକ ଲିଜେଣ୍ଡାରୀ କବିତା। ଚିଲିକା ହ୍ରଦ ମଧ୍ୟସ୍ଥ ଗୋଟିଏ ଲୋକପ୍ରିୟ ପାହାଡ଼ ଏବଂ କିମ୍ବଦନ୍ତୀ ଅଛି ଯେ କିମ୍ବଦନ୍ତୀକୁ ବେସ୍ କରିକି, ଆଧାର କରିକି କବି କବିତାଟିକୁ ଲେଖିଛନ୍ତି, ଜନଶ୍ରୁତିକୁ ଆଧାର କରିକି, ଯେ ଗୋଟେ ଝିଅଟି ଶାଶୁଘରକୁ ଯାଉଥିଲା ଆଉ ପାରିକୁଦ ଗଡ଼ ତା'ର ଶାଶୁଘର ଏବଂ ବାଣପୁରର ସେ ଝିଅ ପାରିକୁଦ ଗଡ଼କୁ ଚିଲିକା ବକ୍ଷରେ ବିବାହ ଦେଇକି, ବାଲ୍ୟ ବିବାହ କି କିଶୋର ବୟସରେ ବିବାହ, ଯାହା ବି ହଉ, ବିବାହ କରିକି ସେ ଯାଉଥିଲା ଏବଂ ତା'ର ମାନେ କାଳ ସହିଲା ନାହିଁ ଏବଂ ଚିଲିକାରେ ଝଡ଼ ସୃଷ୍ଟି ହେଲା ଏବଂ ସିଏ ସଲିଳ ସମାଧି ପାଇଗଲା। କିନ୍ତୁ ସିଏ ପରବର୍ତ୍ତୀ ସମୟରେ ତାକୁ ମାନବୀ ଭାବରେ, ମାନବୀରୁ ଦେବୀ ଭାବରେ ତାକୁ ରୂପାନ୍ତରିତ କରିଦେଲେ ଲୋକମାନେ। କାହିଁକି ନା ନିଜର ଭବିଷ୍ୟତ ଜୀବନକୁ ସୁରକ୍ଷା ଦେବା ପାଇଁ। ସେଇ ଦିନଠାରୁ ଚିଲିକାରେ କୁଆଡ଼େ ଆଉ ଝଡ଼ ହେଇନାହିଁ। ତେଣୁ ଗୋଟେ ମାନବୀଟା ଦେବୀରେ କେମିତି ରୂପାନ୍ତରିତ ହେଇଛି ଏବଂ କାଳିଜାଈ ଠାକୁରାଣୀ ନାମରେ ସିଏ ମାନେ ପ୍ରସିଦ୍ଧି ଲାଭ କରିଛି। ତେଣୁ ସେଇ କିମ୍ବଦନ୍ତୀକୁ ଆଧାର କରି ଏ ଗୋଟେ ଦୀର୍ଘ କବିତା ଏଇଟା କବିଙ୍କର। ତେଣୁ ସେ ରଚନା କରିଛନ୍ତି। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼େ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର।
ତେଣୁ ଶାଶୁଘର ଯିବ ଝିଅ, କିନ୍ତୁ କେମିତି ଶାଶୁଘରେ ତା'ର ଜୀବନ ବିତିବ ଏବଂ ସ୍ୱାମୀ ତାକୁ କେମିତି ବ୍ୟବହାର କରିବ? ଆଉ ସେ ତ ସବୁଠି ଏକା ନା, ସେ ନିଜେ ଏକୁଟିଆ ଯାଉଛି। ପୁଅ ତ ବୋହୂ କରିକି ଅନ୍ୟ ଝିଅକୁ ବୋହୂ କରିକି ଆଣୁଛି, ପୁଅ ନିଜ ଘରେ ରହିବ, ହେଲେ ଝିଅ ପର ଘରକୁ ଯିବ। ତେଣୁ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ଯଦି ତାକୁ ଭଲ ବ୍ୟବହାର ନ ଦେଖେଇବେ, ତାହେଲେ ଝିଅର ଜୀବନ ସେଠି ବଞ୍ଚି ରହିବା ଦୁର୍ବିସହ ହେବ। ଆଜିକାଲି ଯେମିତି ଦେଖାଯାଉଛି, ଯୌତୁକ ଜନିତ, ନାନା କାରଣ ଜନିତ, ପରକୀୟା ପ୍ରୀତି ଜନିତ ସବୁ ଝିଅମାନଙ୍କର ଭାଗ୍ୟରେ ଦୁର୍ଭାଗ୍ୟ ଆସୁଛି, ଦୁର୍ବିସହ ହେଇଯାଉଛି ବଞ୍ଚିବା। କିନ୍ତୁ ସେଇଭଳିଆ ଝିଅ ମାନେ ଭଲ ସ୍ୱାମୀଟିଏ ଯଦି ପାଇଥିବ, ତାହେଲେ ଶାଶୁ ଶ୍ୱଶୁର ମାନେକୁ ମଧ୍ୟ ସେ ସାମ୍ନା କରିପାରିବ ସ୍ୱାମୀ ଜରିଆରେ। ତେଣୁ ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। କାରଣ କେବେ ନାଁରେ ବସିନି, ନୌକାରେ ବସିନି। ତେଣୁ ସେ ସେଥିପାଇଁ ତା ବାପା ନେଇକି ଯାଉଛନ୍ତି ଛାଡ଼ିଦେବା ପାଇଁ ତା'ର ସ୍ୱାମୀ ପାଖକୁ। ତେଣୁ ସେ ନାଉରିଆକୁ କହୁଛନ୍ତି, ତୁ ଝିଅକୁ ମାଡ଼ୁଛି ଡର, ତାକୁ ତୁ ମାନେ ଧୀରେ ଧୀରେ ଚଲା, ଯାହାଫଳରେ ଗଭୀର ଜଳ ଚିଲିକା ଅକାତ କାତ ପାଣି, ଝିଅ କାଳେ ଯଦି କ'ଣ ହେଇଯିବ, ତେଣୁ ଡରୁଛନ୍ତି ବାପା। ଏବଂ ଏଇ କବିତା ଉପରେ ବେଶ କରିକି ମଧ୍ୟ ଗୋଟେ ମାନେ ରୂପକ ନାଟକ ହେଇଥିଲା ଆକାଶବାଣୀ କଟକ କେନ୍ଦ୍ରରେ, ମୁଁ ଶୁଣିଥିଲି 70 ଦଶକରେ, ଅନେକ ଥର ଶୁଣିଛି କାଳିଜାଈ ନାଟକ ଉପରେ ରୂପକ ନାଟକ ଭାବରେ। ମାନେ ଗଡ଼େ ପାରିକୁଦ ମାଲୁଦ ହେଉଛି ଦୁଇଟା ଗଡ଼। ଯେଉଁ ପାରିକୁଦ ଗଡ଼ରେ ଆମର ନନ୍ଦଳା ଗ୍ରାମରେ ରୋମାଣ୍ଟିକ କବି ମାୟାଧର ମାନସିଂହଙ୍କର ଜନ୍ମ ହୋଇଥିଲା। ତେଣୁ ଝିଅ ଶାଶୁଘରକୁ ଯିବ, ତେଣୁ ଭଲ କରି ତୋ ନାଁରେ ବୁହା। ଭଲ କରି ନା ବାହୁଛି ନାଉରି, ତଲେଇ କରିଛି ଠିଆ, ମାମୁଁ ଭଣଜାର କଣରୁ ଆସିଲ ବହି ସୁଲୁ ସୁଲୁ ବାହା। ମାନେ ଏ ଯେଉଁ ବାଉଁଶ ପତ୍ରର, ବାଉଁଶ ଚେଲିର, ବାଉଁଶ ପାତିଆର ମାନେ ଏଇ ଯେଉଁ ଇଏ ତଲେଇ, ମାନେ ଏଇ ଯେଉଁ କ'ଣ ସେଇଟା ତଲେଇକୁ ଇଏ ଟାଙ୍ଗି ଦେଇଛି ନାଉରି। ଆଉ ମାମୁଁ ଭଣଜାର କଣରୁ, ଚିଲିକାରେ ଗୋଟେ ଦୁଇଟା ପାହାଡ଼ ଅଛି, ମାମୁଁ ଭଣଜା ପାହାଡ଼, ଗୋଟେ କିମ୍ବଦନ୍ତୀ ମୂଳକ ପାହାଡ଼ ସେଇଟା। ତେଣୁ ସୁଲୁ ସୁଲୁ ଧୀରେ ଧୀରେ ସୁଲୁସୁଲିଆ ଧୀରେ ପବନ ସବୁ ବହି ଆସୁଛି। ଦିନ 10 ଘଡ଼ି ହେଲାଣିଟି ଆସି, ଖରା ମାରେ ଚାହିଁ ଚାହିଁ, 5 କୋଶ ବାଟ ଯିବାକୁ ଅଛି ଲୋ, ବେଳ ତ ପାଇବ ନାହିଁ। ଦିନ ଆସିକି 10ଟା ହେଲାଣି, ଚାହିଁ ଟାଇଁ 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 ଖରା ଦେହକୁ କାଟୁଛି। 5 କୋଶ ବାଟ ମାନେ ସେଇଟା କେତେ କୋଶ, ମାନେ 5 କିଲୋମିଟର କେତେ ଥିବ, କୋଶ ବାଟ ଯିବାକୁ ହେବ, ବେଳ ତ ପାଇବନି, ସନ୍ଧ୍ୟା ହେଇଯିବ। ନାଉରି ବାପୁଡ଼ା କାତ ମାରୁଅଛି, ଉଦାସୀ ଗାଉଛି ଗୀତ, ନା ଉଡ଼ିଯାଏ ପବନ ପ୍ରାୟ ଲୋ, ଜଣା ନ ପଡ଼େଇ ବାଟ। ନାଉରି କାତ ବାହୁଛି, ନାଉରି ନୌକା ବାହୁଛି ଏବଂ ଗୀତ ଗାଉଛି ଉଦାସରେ, ଗୋଟେ ବିରହ ସଙ୍ଗୀତ ଗୀତ, ଉଦାସ ଦୁଃଖ ଗୀତ ଗାଉଛି। କାରଣ ଝିଅଟି ଶାଶୁଘରକୁ ଯାଉଛି, କାନ୍ଦୁଛି କଇଁ କଇଁ ହେଇକି, ନାଉରିଆକୁ ବି ଭଲ ଲାଗୁନି, ତେଣୁ ସେ ଉଦାସ ଗୀତ ଗାଉଛି। ନା ଉଡ଼ିଯାଏ ପବନ ପ୍ରାୟ, ତେଣୁ ଭଲ ଅନୁକୂଳ ପାଗ ଅଛି, ତେଣୁ ବେଗେ ବେଗେ ଶୀଘ୍ର ଶୀଘ୍ର ନା ନୌକାଟି ବହିଯାଉଛି ପାଣିରେ। ମା ଭଉଣୀକୁ ସାଥୀ ସଙ୍ଗାତକୁ ଝିଅ ଯେ ଆସିଛି ଛାଡ଼ି, ନାଁରେ ବସି ସେ ତାଙ୍କରି କଥା ଲୋ ହୁଏ ନିରନ୍ତର ବାଳି। ମା ଭଉଣୀକୁ, ସାଥୀ ସଙ୍ଗାତକୁ, ତାର ସାଙ୍ଗ ପିଲାମାନଙ୍କୁ, ମା ଭଉଣୀକୁ ସେ ଛାଡ଼ିକି ଆସିଛି ତା ବାପ ଘରେ। ତେଣୁ ତାଙ୍କରି କଥା ସେ ନୌକାରେ ବସିକି ସବୁବେଳେ ବସି ନିରନ୍ତର ମାନେ ସବୁ ଭାବୁଛି ବେଶୀ। ମା ଭଉଣୀ ସାଥୀ ସଙ୍ଗାତ ସେ ରହିଲେ ଦୂରସ୍ଥେ କାହିଁ, କୁଆଡ଼େ ଦୂରରେ ରହିଗଲେ। ପରତେ ନହୁଛି ଆଉ କି ଦିନେ ଲୋ ଫେରି ସେ ଦେଖିବ ଯାଇ। ଆଉ ବିଶ୍ୱାସ ଆସୁନି, ପରତ ମାନେ ବିଶ୍ୱାସ ଆସୁନି ଯେ ଆଉ ଥରେ ସିଏ ଫେରିକି ସେ ବାପା ମା ଭଉଣୀଙ୍କର ମୁହଁ ଦେଖିବ। ନା ଚାଲିଅଛି ପବନ ସମାନେ ମୁହୂର୍ତ୍ତେ ନ ହୁଏ ତ। ଶୀଘ୍ର ଶୀଘ୍ର ପବନ ଅନୁକୂଳ ଅଛି, ପେଲି ଦେଉଛି ତଲେଇକୁ, ତଲେଇ ଜରିଆରେ ନାଁଟା ସ୍ପିଡ଼ରେ ଚାଲୁଛି ଏବଂ ମୁହୂର୍ତ୍ତେ ଥୟ ହେଉନି, ସ୍ପିଡ଼ ବେଗରେ ଚାଲୁଛି। ଚିହ୍ନା ଯେତେ ତାର ବଣ ପାହାଡ଼ ଲୋ ଅନାଇ ଦେଖନ୍ତା ଝିଅ। ସେ ଶୀଘ୍ର ଶୀଘ୍ର ନା ବାହି ଯାଉଛି, ବୋଧେ କିଛି ଦୁର୍ଘଟଣା ଘଟିବ ଅଛି ଆଗାମୀ ଭବିଷ୍ୟତରେ, ତ ଅଜଣା କରିକି ରଖିଛନ୍ତି ଭଗବାନ। ତେଣୁ ଶୀଘ୍ର ଶୀଘ୍ର ସେ ବାହି ଯାଉଛି। କୋରାନରେ ମଧ୍ୟ ଆଲ୍ଲାହ ତାଲା କହିଛନ୍ତି ଯେ ମଣିଷ ଠାରୁ ହିସାବ ନେବା ପାଇଁ ମୋତେ ଡେରି ଲାଗେ ନାହିଁ ଏବଂ ସବୁ ଜିନିଷର ମୁଁ ସମୟ ନିର୍ଘଣ୍ଟ କରିକି ରଖିଛି, ସବୁକିଛି ମୋର ସମୟ ଅନୁସାରେ ଘଟିବ। ତେଣୁ ସେଥିପାଇଁ ଜଲ୍ଦି ଜଲ୍ଦି ସେ ଯାଉଛି, ଗୋଟେ ଦୁର୍ଘଟଣା ଘଟିବା ପାଇଁ ସେଥିପାଇଁ ସେ ଜଲ୍ଦି ଜଲ୍ଦି ଯାଉଛି। ତେଣୁ ସେ ଚିହ୍ନା ଯେତେ ବାଣପୁରର ଝିଅଟିଏ, ସେ ଦେଖୁଛି ଝିଅଟା ଦେଖନ୍ତା ଭଲକରି ଟିକେ ତା'ର ପରିଚିତ ଜାଗା, କିନ୍ତୁ ହେଉନାହିଁ। ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ, ଭେଟ ଆଉ ଦିନେ ନୋହିବ ଜୀବନେ ଯାଉଛି ଘୋର ବନସ୍ତେ। ଘଣ୍ଟଶିଳା ପାହାଡ଼କୁ ସେ ଝିଅ ଅନେଇକି କହିବ ଯେ ମୋତେ ମେଲାଣି ଦିଅ, ମୋତେ ବିଦାୟ ଦିଅ, ଆଉ ଭେଟ ଆଉ ସାକ୍ଷାତ ହେବ କି ନାହିଁ, ମୁଁ ଯାଉଛି ଘୋର ବନସ୍ତକୁ। ଏଠି ବନସ୍ତ ମାନେ ଜଙ୍ଗଲ, ଘରଟାକୁ ବନସ୍ତ କହିବା, ଶାଶୁଘରକୁ ବନସ୍ତ କହିବାର ମାନେ ଯେମିତି ଘଞ୍ଚ ଜଙ୍ଗଲରେ ପଶିଗଲେ ମଣିଷ ଯେମିତିକା ବାଟ ପାଇନଥାଏ ଆସିବା ପାଇଁ। ଘଞ୍ଚ ଜଙ୍ଗଲ କ'ଣ ଅଛି, ବାଘ ଭାଲୁ ଶ୍ୱାପଦ ସଂକୁଳ ଏରିଆ, ହିଂସ୍ର ଜନ୍ତୁଙ୍କର ଆଡ୍ଡାସ୍ଥଳୀ, ମଣିଷ ଫେରି ପାରିବ କି ନାହିଁ ଘଞ୍ଚ ଜଙ୍ଗଲରେ ପଶିକି, ସେମିତିକା ଅନିଶ୍ଚିତ ଭବିଷ୍ୟତକୁ ଏଠି ବନସ୍ତ ବୋଲି କୁହାଯାଇଛି। କ'ଣ ହେବ ଝିଅର ଜୀବନରେ କହିହେବ ନାହିଁ। ଶାଳିଆ ନଈ ତା ନିତିଦିନ ସାଥୀ ସୁଖେ ବୁଲୁଥାଏ କଳେ। ଅର୍ଥାତ୍ ବାଣପୁର ନିକଟରେ ଶାଳିଆ ନଦୀ ବହିଛି, ସେ ସେଇଠି ଗାଧୋଇବାକୁ ପ୍ରତିଦିନ ଯାଏ ଏବଂ ତାର କୂଳେ ବୁଲୁଥାଏ ଖୁସି ମନରେ। ବେଳେ ଶୁଏ ତାର ସ୍ନାନ ସାରିଲ ହସି ଲେଉଟଇ ଘରେ। କାଳି ଅନ୍ଧାରରୁ ସେ ଚାଲି ସେ ଅଇଲା, ଚାଲି ଯେ ଅଇଲା ଦେଖି ତ ନାହିଁଛି ତାକୁ, ଭାରି ଖ୍ୟାତ ନା ନଈ ନାଁଟି ତାର ଲୋ ତିନି କୋଶ କୋଶେ ଡାକୁ। ସେ ଶାଳିଆ ନଈଟି ବର୍ତ୍ତମାନ ଶାଳିଆ ଡ୍ୟାମ୍ ଅଛି, ଯେଉଁଠିକି ଗୋଟେ ହତ୍ୟା ବି ହେଉଛି ସବୁ। ତେଣୁକରି ସେ ଶାଳିଆ ଡ୍ୟାମ୍ ଭାରି ଡାକ ନାଁ ସେ ଶାଳିଆ ନଦୀ, ଏବଂ ତିନି କୋଶରେ ତାକୁ ଗାଁ ତିନି ମାନେ ସେ ଖଣ୍ଡମଣ୍ଡଳରେ ଭାରି ପରିଚିତ ନଦୀ। ମା ଭଗବତୀ ପୀଠ ସେଇଠି ଅଛି, ଯେଉଁଥିପାଇଁ ଆସନ୍ତି ଲୋକମାନେ। ମା ଭଗବତୀ ପୀଠ କୂଳେ ତାର ଜଗତର ତାରିଣୀ ନାଁ, ଜଗତକୁ ରକ୍ଷାକର୍ତ୍ତା, ତାରିଣୀ ମାନେ ରକ୍ଷାକର୍ତ୍ରୀ ସିଏ, ଆଚ୍ଛା, ଅର୍ଥାତ୍ ଶକ୍ତି ପୀଠ ସେଇଟା ଗୋଟେ ଭଗବତୀ ସେ ଯେଉଁ ଅଛି ବାଣପୁରରେ। ଡାକି କହିଥାନ୍ତା ନା ନୋହିଲା ଆଉଲ ସାହା ମୋ ଥିବୁଟି ମା, ଆଉ ତ ତୋତେ ଦେଖିପାରିବିନି, ଏ ମା ତୁ ମୋର ସାହା ହବୁ, ଅର୍ଥାତ୍ ତୁ ମୋତେ ସାଥୀ ହବୁ, ତୁ ମୋତେ ଭରସା, ମାନେ ତୁ ମୋତେ ମାନେ ସାଥୀ ହବୁ, ସାହା ହବୁ, ମୋର ବିପଦ ଆପଦରେ ସାହାଯ୍ୟ କରିବୁ। ନା ଆସି ହେଲା ଦଣ୍ଡକ ଭିତରେ ଚଢ଼େଇ ହଗାର ତଳେ। ଚଢ଼େଇ ହଗା ଚିଲିକା ମଧ୍ୟସ୍ଥ ଗୋଟେ ପାହାଡ଼। ତେଣୁ ଅଳ୍ପ ସମୟରେ ନା ଆସିକି ଚଢ଼େଇ ହଗା ପାହାଡ଼ ତଳେ ପହଞ୍ଚିଲା। ଘଣ୍ଟଶିଳା ଆଉ ନଦୀ ସେ ଲୁଚିଲ ରହିଲା ଶାଳିଆ ଦୂରେ। ଶାଳିଆ ନଦୀ ଦୂରରେ ରହିଗଲା, ଘଣ୍ଟଶିଳା ପାହାଡ଼ ବି ଦୂରରେ ରହିଗଲା। ଚାହୁଁ ଚାହୁଁ ଆସି ପହଞ୍ଚିଲା ନା ମଝି ଚିଲିକାରେ ପୁଣି, ଝିଅର ଆଖିରୁ ଝରଇ ଲୁହଲୋ ତିନ୍ତି ପିନ୍ଧା ଛିଟ କାନି। ଚାହୁଁ ଚାହୁଁ ଆସି ପହଞ୍ଚିଲା ନା ମଝି ଚିଲିକାରେ, ପୁରା ମାନେ ମଝି ଏ ଚିଲିକାରେ ଆସିକି ପହଞ୍ଚିଗଲା। ଝିଅ କାନ୍ଦୁଛି ଏବଂ ତା'ର ଛିଟ ଲୁଗା, ଗରିବ ଝିଅଟିଏ, ତେଣୁ ସେ ଛିଟ ଲୁଗା ପିନ୍ଧିଛି ଆଉ ଦାମିକା ଶାଢ଼ୀ ସେ ପିନ୍ଧିନି। ତିନ୍ତି ପିନ୍ଧା ଛିଟ କାନି, ଅର୍ଥାତ୍ ଛିଟ ଲୁଗା ସେ ପିନ୍ଧିଛି, କଟନ୍ ଶାଢ଼ୀଟିଏ ପିନ୍ଧିଛି ଏବଂ କାନ୍ଦୁଛି, ବହୁତ ଅଜସ୍ର କାନ୍ଦୁଛି, କାହିଁକିନା ବାପ ଘର ସୁଖ ଶାଶୁ ଘରେ ମିଳିବ ନାହିଁ। ପାରିକୁଦ ବୋଲି ରାଇଜ ପୁଣି ସେ ଚିଲିକା ମଝିରେ କାହିଁ, କେମନ୍ତେ ମୂର୍ଚ୍ଛିଲ ଝିଅକୁ ବାପା ହେ ଏତେ ଦୂରେ ଦେବା ପାଇଁ। ପାରିକୁଦ ଗଡ଼ ବୋଲି ଏମିତି ଗୋଟେ ରାଜ୍ୟ ଅଛି, ଯେଉଁଟାକି ତୁମେ କାହିଁକି ମୋତେ ଚିଲିକା ମଝିରେ ଦେବା ପାଇଁ ମୋତେ ତୁମେ ଇଚ୍ଛା କଲ। ମୂର୍ଚ୍ଛିଲ ମାନେ ଇଚ୍ଛା କଲ ଏତେ ଦୂରରେ ଦେବା ପାଇଁ, କାହିଁକି ସେ ପାଖ ଆଖରେ କେଉଁଠି ମୋତେ ଦେଲନି, ଯାହାଫଳରେ ମୁଁ ଘନ ଘନ ବାପ ଘରକୁ ଆସିପାରିବି କିଛି ବିପତ୍ତି ଆସିଲେ। ତେଣୁ ଏଇଠି ଝିଅଟି ଗୋଟେ ଯେଉଁ କହିଛି ତା ବାପାକୁ, ଭାରି ମାନେ ସେଇଟା ରିମାର୍କେବଲ୍, ମେମୋରେବଲ୍। ବର ବୋଲି ଯାର ଧରାଇଲ ହାତ, କି ତାର ଦେଖିଲ ଶିରୀ, ରୂପ ବିଦ୍ୟା ଆଉ ବିଭବ ବାପା ହେ ତିନିଏ ତିନିକି ବଳି। ମୋତେ ଯାହାକୁ ବର ବୋଲି କହିଲ, ମୁଁ ତ ଦେଖିପାରିଲିନି। ଆଜିକାଲି ରାଜାମାନେ ଯେମିତି ସ୍ୱୟଂବର ସଭା କରୁଥିଲେ, ବର କନ୍ୟା ପରସ୍ପରକୁ ଦେଖା ଦେଖି ହେଉଥିଲେ, ଭାରି ଭଲ ଥିଲା। କିନ୍ତୁ ବର ବୋଲି ଯାର ଧରାଇଲ ହାତ, ଯାହାର ମୋର ସ୍ୱାମୀ କରିକି ମୋତେ ହାତ ଧରେଇଲ, ମୁଁ ତାର କିଛି ଦେଖିନି, ତାର ରୂପ ଦେଖିନାହିଁ ନା ଗୁଣ ଦେଖିନାହିଁ, ଧନ ସମ୍ପତ୍ତି ବିଷୟରେ କିଛି ଜାଣିନାହିଁ। ତେଣୁ ମୋତେ କିଛି ଜାଣିନି, କେମିତି ତୁମେ ଝିଅକୁ ସେଇ ଜାଗାରେ ଅଜଣା ଅଶୁଣା ଜାଗାରେ ଗୋଟେ ମାନେ ଅଜଣା ଜାଗାରେ ମୋତେ ତୁମେ ଦେଇଦେଲ। ନା ରୂପ ଅଛି ବିଦ୍ୟା ଦେଖିଲି, ରୂପ ଦେଖିଲି ନା ବିଦ୍ୟା ଦେଖିଲି ନା ଧନ ସମ୍ପତ୍ତି ଦେଖିଲି, ଚିହ୍ନିଏ ତିନିଏ ତିନିକି ବଳି, ସବୁଯାକ ସମାନ, କୌଣସି ଗୋଟେ ଜିନିଷ ମୁଁ ଜାଣିନାହିଁ। ମହିମଣ୍ଡଳେ ତ ଥିବ ନାହିଁ ଜଣେ ମୋ ଭଳି ନିରେଖ ଜନ। ଏ ପୃଥିବୀରେ ସଂସାରରେ ମୋ ଭଳି ଏ ହତଭାଗିନୀ ଲୋକ ଦୁନିଆରେ ନଥିବ। ଏ ମହାସମୁଦ୍ର ମଝିରେ ବାପା ହେ କେମନ୍ତେ ବଞ୍ଚିବି ଦିନେ। ଚିଲିକା ହେଉଛି ଗୋଟେ ମଝିରେ ପାରିକୁଦ ମାଲୁଦ ଗଡ଼ ମାନେ ଅଛି ଏବଂ ଦ୍ୱୀପ ଅଛି। ତେଣୁ ଚାରିଆଡ଼େ ଜଳ, ମଝିରେ ସ୍ଥଳଭାଗ। ତେଣୁ ଏଭଳି ମହାସମୁଦ୍ରରେ ଗୋଟେ ବିସ୍ତୃତ ଚିଲିକା ହ୍ରଦରେ ମୋତେ କେବେ ଭିତରେ ତୁମେ ଜାଗାରେ ମୋତେ କେମିତି ଦେବା ପାଇଁ ତୁମେ ଇଚ୍ଛା କଲ? ଏଡ଼େ ହୀନିମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ଶାଳଟି କିମ୍ପାଇଁ ବାପା ହେ ତଣ୍ଟି ଚିପି ନ ମାରିଲ? ଝିଅ ଜନ୍ମ କରିକି ତୁମେ ଯଦି ଭାରି ବୋଲି ବୋଝ ବୋଲି ଭାବିଲ, ମୋତେ କାହିଁକି ଏତେ ହୀନସ୍ତା କଲ, ହୀନିମାନ କଲ, ଏତେ ନୀଚ କରିଦେଲ? ହୀନସ୍ତା କରିବା ପାଇଁ ଯଦି ତୁମର ମାନେ ମନରେ ବିଚାର ଥିଲା, ତାହେଲେ ମୋତେ ପିଲାବେଳୁ ମାରି ଦେଇଥାନ୍ତ। ଏନ୍ତୁଡ଼ି ଶାଳଟି ଯେଉଁ ଏନ୍ତୁଡ଼ି ଶାଳ 21 ଦିନରେ ଯେଉଁ କାର୍ଯ୍ୟକ୍ରମ ହୁଏ ଶିଶୁ ଜନ୍ମର, ସେଇ ସମୟରେ ମାରି ଦେଇଥାନ୍ତ ତଣ୍ଟି ଚିପିକି, ଯାହାଫଳରେ ମୁଁ ରହିଥାନ୍ତି ନା ତୁମେ ଗୋଟେ କନ୍ୟା ରତ୍ନକୁ ବୋଝ ବୋଲି ତୁମେ ମନେ କରିଥାନ୍ତ। ଝିଅକୁ ନିଶ୍ଚିନ୍ତେ ଦେଇଛୁ ପଠାଇ ବନସ୍ତକୁ ଜାଣୁ ଜାଣୁ, କପାଳ ଆଦରି ଯାଉଛି ବଉଲ ପାଶୋରି ନ ଦେବୁ ମନୁ। ମାଆକୁ ମଧ୍ୟ ସେ କହୁଛି, କୋଷୁଛି ଯେ ନୌକାରେ ବସିକି ଯେ ଝିଅକୁ ତୁ ନିଶ୍ଚିନ୍ତ ହେଇକି ବନସ୍ତକୁ ଜଙ୍ଗଲକୁ ପଠେଇ ଦେଇଛୁ। ଗୋଟେ।
ଅନିଶ୍ଚିତ ଅଜଣା ଭବିଷ୍ୟତକୁ ପଠେଇ ଦେଉଛୁ। ମୋର ଭାଗ୍ୟକୁ ଆଦରିକି ମୁଁ ଯାଉଛି, କିନ୍ତୁ ମୋତେ ତୁ ଭୁଲିଯିବୁନି। ହେ ମା, ହେ ବୋଉ, ହେ ମା, ତୁ ମୋତେ ଭୁଲିଯିବୁନି। ନା ଉଡ଼ିଯାଏ ପବନ ସମାନେ, ନାହିଁ କ୍ଷଣେ ହୁଏ ଥୟ, ଝିଅ ବସିଅଛି ତୁନୁଟି ହୋଇଲ, ନେତ୍ରୁ ବହିଯାଏ ଲୁହ। ନା ବହିଯାଏ ପବନ ସମାନ, ଅର୍ଥାତ୍ ଖୁବ୍ କ୍ଷିପ୍ର ଗତିରେ ମାନେ ନୌକାଟି ବହିଯାଉଛି ଏବଂ ସେ ଅସ୍ଥିର ହେଇକି ରହୁଛି, ଥୟ ଧରୁନାହିଁ ଏବଂ ଝିଅ ବସିଛି, ଚୁପ୍ ହେଇକି ଝିଅ ବସିଛି, ଆଖିରୁ ତାର ଲୁହ ବହିଯାଉଛି। ନା ଚାଲିଅଛି ପବନ ସମାନେ, ନ ମାନେ ପାଣି ପଥର କିଛି ଆଉ ମାନୁନି। ତୁନି ହୋ ଯାଇ ନକାନ୍ଦ ଆଉଲ, ଏଇ ଦିଶିଲାଣି ଗଡ଼। ବାପା ବୁଝାଉଛନ୍ତି, ଝିଅ ଚୁପ୍ ହେଇଯା, ଚୁପ୍ ହେଇଯା, ଏଇଠି ତ ଦେଖାଗଲାଣି, ପାରିକୁଦ ଗଡ଼ ଦେଖାଗଲାଣି। ଗଡ଼ ମାନେ ରାଜ୍ୟ ଶାସନ, ରାଜା ଶାସନ ଅଞ୍ଚଳ, ଛୋଟ ରାଜା ସେଠି ଶାସନ କରୁଥିଲେ। ଏତେ ବୋଲି ବାପା ଝିଅର ଆଖିରୁ ଦେଲେ ଲୁହଧାର ପୋଛି, ଯେତେ ପରି ତାକୁ ବୁଝାନ୍ତି ବସିଲ, ଯାଇ ବୁଝୁନାହିଁ କିଛି। ଏ ତାକୁ ବାପା ବହୁତ ବୁଝାଉଛନ୍ତି, ପ୍ରବୋଧନା ଦେଉଛନ୍ତି, ହେଲେ ତାର ଆଖିରୁ ଲୁହ ପୋଛି ଦେଉଛନ୍ତି, ହେଲେ ଝିଅ ମନ ବୁଝୁନାହିଁ। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଏତେ କାଳେ ଯାଇ ନାଆରେ ବସୁଛି, ଯିବ ବୋଲି ଶାଶୁଘର। ଶାଶୁଘର ଯିବା ପାଇଁ ଯାଇ ନାଆରେ ବସୁଛି, ନହେଲେ ନାଆରେ ବସିନଥିଲା କେବେ। ତେଣୁ ତୁ ଧୀରେ ଧୀରେ ସତର୍କ ହେଇକି ସାବଧାନତା ସହିତ ନୌକା ଚଲା, ଯାହାଫଳରେ କିଛି ଅଘଟଣ ନ ଘଟୁ। ଭଲ କରି ନା ବାହୁଛି ନାଉରି, ଭିଡ଼ ମାରୁଅଛି କାତ, ସୁଲୁସୁଲୁ ବା ବହି ଆସୁଛି ଲୋ, ଜଣା ନ ପଡ଼ଇ ବାଟ। ଧୀର ପବନ, ସୁଲୁସୁଲୁ ଥଣ୍ଡା ଥଣ୍ଡା ପବନ ବହି ଆସୁଛି ଏବଂ କାତ ଭିଡ଼ିକି ସେ ନେଉଛି ନାଉକୁ, କାତ କରିକି, କାତ ପାରି, କାତ ଲଗେଇକି ନାଆକୁ ନେଉଛି। ନା ଭାସି ଆସେ ଦଣ୍ଡକ ଭିତରେ, ଗଣ୍ଡରେ ପଡ଼ିଲା ଯାଇ। ଅଳ୍ପ ସମୟରେ ଯାଇକି ଅକାତ କାତ ପାଣିରେ ନାଆଟା ପହଞ୍ଚିଗଲା। ଥିର ହୋଇ ହେଲା ନାଉରି ଠିଆଲ, କାତ ଆଉ ପାଉନି। ଏତେ ମାନେ ଆଉ ଏତେ ଗଭୀର ଜଳରେ ଆସିକି ପହଞ୍ଚିଗଲା, ଯାହାଫଳରେ କାତ ଆଉ ପାଇଲା ନାହିଁ। ଭାଲେରୀ ଶିଖରୁ କଳା ମେଘ ଖଣ୍ଡେ ଉଠଇ ଆସିଲେ କାହୁଁ, ଲୁଚିଗଲେ ରହି ତହିଁ ସୂର୍ଯ୍ୟ ଦେବତା ଲୋ, ଖରା ନ ପଡ଼ଇ ଆଉ। ଲୁଚିଗଲେ ସୂର୍ଯ୍ୟ ଦେବତା। ଭାଲେରୀ ଶିଖରୁ କଳା ମେଘ ଖଣ୍ଡେ, ଗୋଟେ କଳା ହାଣ୍ଡିଆ ମେଘ ଉଠିକି ଆସିଗଲା ଏବଂ ସୂର୍ଯ୍ୟ ଦେବତା ଲୁଚିଗଲେ, ଆଉ ଖରା ପଡ଼ିଲା ନାହିଁ, ଅନ୍ଧାର ଘୋଟି ଆସିଲା। ମାଡ଼ି ଆସୁଅଛି ଅତି ବେଗେ ମେଘ ଜଟିଆ ନାସିକି ଧରି। ଜଟିଆର ନାସିକି, ଜଟିଆ ଶିଖରରୁ ମେଘ ପଳେଇ ଆସୁଛି। ବରଷା ବତାସି ଗରଜୁ ଅଛିଲୋ, ଦିନ ଦିଶେ ରାତି ପରି। ଘୋର ମାନେ ମେଘ କରିକି ବର୍ଷା ହେଲା ଏବଂ ଚିଲିକା ଜଳରେ ବର୍ଷା ପଡ଼ୁଛି, ଦିନଟା ରାତି ଭଳିଆ ଦେଖାଯାଉଛି। ନା ପଡ଼ିଅଛି ମଝି ଗଣ୍ଡେ ଆସି ବୁଡ଼ିଯିବ ହାତୀ ସତୀ, ଟଳମଳ ହୋଇ ଟଳୁଛି ନାଁ ଲୋ, ନାଉରୀରେ ବଡ଼ ଭୀତି। ନାଁଟା ଦୋହଲି ଯାଉଛି, ଅକାତ କାତ ପାଣି, କଣ୍ଟ୍ରୋଲ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି ଡଙ୍ଗାଟା। ତେଣୁ ନାଉରିଆ ଡରୁଛି। ଭଲ କରି ବେଗେ ବୁହାରେ ନାଉରି, ନା ହେଲା ଟଳମଳ, ବରଷା ବତାସି ଗରଜି ଆସୁଛି, ଝିଅକୁ ମାଡ଼ୁଛି ଡର। ଭଲ କରି ତୁ ଭଲରେ ସାବଧାନ ସହିତ ନାଁ ବାହା। ଆଉ ନାଁଟା ଥରହର ହେଲାଣି, ଥରିଲାଣି, ଟଳଟଳ ହେଲାଣି। ବରଷା ବତାସି ଗରଜିକି ଆସୁଛି, ଝିଅ ଡରୁ ଯାଉଛି। ବରଷା ବତାସି ଗରଜି ଆସିଲ, ନା ନୁହେଁ ଥୟ କରି, ଏକା ପବନକେ ପାହାଡ଼େ ଯାଇଲ, ପିଟି ହୋଇଗଲା ଚୁରି। ନା ଅସ୍ଥିର, କଣ୍ଟ୍ରୋଲ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା ଡଙ୍ଗାଟା ଏବଂ ଯାଇକି ପାହାଡ଼ରେ ଧକ୍କା ପାଇକି ଭାଙ୍ଗିଗଲା ଏବଂ ଚୂର୍ଣ୍ଣ ଖଣ୍ଡ ବିଖଣ୍ଡ ହେଇଗଲା। ମେଘ ଚାଲିଗଲା ମେଘର ବାଟେ ସେ ବତାସି ହୋଇଲା ଥିର, ପଡ଼ିଗଲା ଖରା ନିର୍ମଳ ହୋଇଲ, ପାଣି ହୁଏ କଳ କଳ। ତାପରେ ଜାଇର ଜୀବନରେ ଏଇ ଯେଉଁ ଦୁର୍ବିପାକ, ଦୁର୍ଦିନ, ମାନେ ଦୁର୍ଭାଗ୍ୟ ଆଣିବା ପାଇଁ ବୋଧେ ମେଘ ଆସିଥିଲା, ଭଗବାନ ପଠେଇଥିଲେ। ସେ କହିଛନ୍ତି କୋରାନରେ ଯେ ମଣିଷ ଠାରୁ ହିସାବ ନେବା ପାଇଁ ମୋତେ ଡେରି ଲାଗେ ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ସେ ମେଘ ପଠେଇଲେ କେବଳ ଜାଇକୁ ମାନେ ସଲିଳ ସମାଧି ଦେବା ପାଇଁ, ମାରିଦେବା ପାଇଁ। ତାପରେ ପୁଣି ଖରା ପଡ଼ିଗଲା, ଯେମିତିକି ସେମିତି ପୂର୍ବ ଭଳିଆ ଅବସ୍ଥା ଆସିଗଲା। ବାପା ପଚାରନ୍ତି ଖୋଜି ନାଉରୀରେ, ଝିଅ ମୋର ଗଲା କାହିଁ? ବୁଜି ଆଖି ଠିଆ ନାଉରୀ ନିଜେଲ, ତୁଣ୍ଡ ତା ଫିଟଇ ନାହିଁ। ନାଉରୀକୁ ପଚାରୁଛନ୍ତି, ମୋ ଝିଅ କୁଆଡ଼େ ଗଲା? ହେଲେ ନାଉରୀ ପାଖରେ କିଛି ଉତ୍ତର ନାହିଁ। ଚିଲିକା ପାଣିରେ ଦୋଳୁଛି ଲହରୀ, ବହୁଛି ଶୀତଳ ବା, ସରି ସରି ଖରା ଢଳି ଯାଉଛି ଲୋ, ଖେଳୁଛି ସହସ୍ର ନାଆ। ଚିଲିକା ପାଣିରେ ଦୋଳୁଛି ଲହରୀ, ଅର୍ଥାତ୍ ଢେଉ ଦେଖାଯାଉଛି ଚିଲିକା ଜଳରେ, ଥଣ୍ଡା ପବନ ବହୁଛି, ସରି ସରି ଧୀରେ ଧୀରେ କରି ଖରା ପଡ଼ିଯାଉଛି ଚିଲିକା ଜଳରାଶିରେ ଏବଂ ସେଇ ପ୍ରତିବିମ୍ବ, ସହସ୍ର ନାଁର ପ୍ରତିବିମ୍ବ ଚିଲିକାର ଜଳରାଶିରେ ପଡ଼ୁଛି। ପାହାଡ଼ ଚଢ଼େଇ ଉଡ଼ୁଅଛି ରାବି, ମନେ କି ଅଛି ତା ଧୋକା। ପାହାଡ଼ ଚଢ଼େଇ ରାବ କରିକି, ଶବ୍ଦ କରିକି ଉଡ଼ି ଯାଉଛି, ତାର ମନରେ ବି କିଛି ଚିନ୍ତା ନାହିଁ। ଚିନ୍ତା ଅଛି ଜାଇର ବାପା ମନରେ ଧୋକା ଅଛି, ଦୁଃଖ ଅଛି, ହେଲେ ଚଢ଼େଇର କିଛି ଧୋକା ନାହିଁ, ଖୁସିରେ ସେ ଉଡ଼ୁଛି। ପାଣି ତଳେ ଛାଇ ବୁଲି ଯାଉଛି ଲୋ, ଜାଇଟି ନାହିଁ ଏକା। ପାଣି ତଳେ ଛାଇ ବୁଲି ଯାଉଛି, ଅର୍ଥାତ୍ ସେ ଯେଉଁ ଦେଖୁଛନ୍ତି ଯେତେବେଳେ ଜାଇର ବାପା ଯେ ଅତି କଳା ଘୁମର ପାଣି, ଭୟ ଲାଗୁଛି ତାଙ୍କୁ ଏବଂ ସେ ଛାଇ, ମେଘର ଛାଇ ପଡ଼ିଛି, କିନ୍ତୁ ଜାଇ ଆଉ ନାହିଁ।
ବାପା ଫେରି ଆସି ବୋଉଙ୍କ ଆଗରେ କଥା ନ ପାରନ୍ତି କହି, ଆର ଦିନ ପୁଣି ନାଉରୀ ଗଲାଲୋ ନାଆ ସେଇ ବାଟେ ବାହି। ପୁଣି ବାପା ଫେରି ଆସିଲେ। ଝିଅ ତ ସଲିଳ ସମାଧି ପାଣିରେ ବୁଡ଼ିକି ମରିଗଲା। ବାପା ଘରକୁ ଫେରି ଆସିଲେ, କିନ୍ତୁ ସ୍ତ୍ରୀଙ୍କ ସାମ୍ନାରେ ତାଙ୍କର ପାଟିରୁ କଥା ବାହାରୁନାହିଁ। ପୁଣି ଆର ଦିନ ଯେତେବେଳେ ନାଉରିଆ ସେ ବାଟେ ନେଇକି ନୌକା ନେଇକି ଗଲା, କେତେ ସେ ବରଷ ହେଲାଣି ସେଦିନୁ ଗଣିକି କହିବ କିଏ? ଏଇଟା ଗୋଟେ କିମ୍ବଦନ୍ତୀ, ଲେଜେଣ୍ଡାରୀ। ବହୁତ ଅନେକ ବର୍ଷ ତଳେ ଏ ଘଟଣା ଘଟିଥିଲା, ଦୁର୍ଘଟଣା ଗୋଟେ ଝିଅର ଜୀବନରେ, ଝିଅର ଭାଗ୍ୟରେ। ତାହା ବି କେହି ମନେ ରଖିନାହାନ୍ତି, କିନ୍ତୁ ଲୋକମୁଖରେ ସେଇ ଘଟଣାଟି, ଦୁର୍ଘଟଣାଟି ରହିଯାଇଛି। ନାହିଁ କିଛି ଆଉ ସେକାଳ କଥା ଲୋ, ଜୀ ରହିଅଛି ଯିଏ, ଯାଇ ରହିଅଛି ଯିଏ, କିନ୍ତୁ ଯାଇଟା ବଞ୍ଚିକି ଅଛି। ବାଲୁଗାଁ କୂଳୁ ନାଁ ଗଲାବେଳେ ପାରିକୁଦ ଗଡ଼ଠାକୁ, ପାହାଡ଼ ସମୀପେ ମଣିଷ ତୁଣ୍ଡ ଲୋ ନ ଶୁଣାଯାଏ କାହାକୁ। ବାଲୁଗାଁରୁ କୂଳରୁ ଯେତେବେଳେ ନାଁ ପାରିକୁଦ ଗଡ଼କୁ ଯାଉଛି, ସେତେବେଳେ ଚିଲିକା ମଝିରେ ଯେତେବେଳେ ପହଞ୍ଚି ଯାଉଛି ନୌକା ଏବଂ ସେଠି ପାଟି କଲେ ମଧ୍ୟ ବାଲୁଗାଁ ଅଞ୍ଚଳକୁ ଶୁଣାଯାଉନାହିଁ, କାହାକୁ ଶୁଣାଯିବନି। ମାନେ ବହୁତ ମଝିରେ ରହିଛି, ବହୁତ ଦୂରରେ ରହିଛି ବାଲୁଗାଁଠୁ କାଳିଜାଈ ପର୍ବତ। ବରଷା ବତାସି ଚିର ଚିଲିକାରେ ଆଉ ହୁଏ ନାହିଁ ତେତେ ଭଳି, ଆପଦେ ବିପଦେ ଜଣା ପଡ଼ଇଲ ସାହା କିଏ ଥିଲା ପରି। ସେଇଦିନଠାରୁ ବରଷା ବତାସ ଚିଲିକାର କେବେ ହେଇନାହିଁ ଏବଂ ବିପଦ ଆପଦରେ ଜଣେ କିଏ ସାହାରା ଅଛି, ସାଥିଟିଏ ଅଛି, ଆଶ୍ରା ଦାତା ଅଛି ବୋଲି ଏମିତିକା ଲୋକ ଭାବୁଥିଲେ ସେଠିକାର। ନାଉରୀ କେଉଟ ପାହାଡ଼ ବାଟେ ସେ ନାଆ ନେଇ ଗଲାବେଳେ, କାମେ ଆପଣାର ଶୁଭ ମନାସିଲ ଜୁହାର କରଇ ଥରେ। ଯେତେବେଳେ କେଉଟ ମାନେ ଯେଉଁ ମାଛୁଆରା, ମାଛୁଆ ଜାତି କେଉଟ ପାହାଡ଼ ବାଟେ ନା ମାଛ ମାରିବା ପାଇଁ ନେଇକି ଗଲାବେଳେ, ନୌକା ନେଇକି ଗଲାବେଳେ ସେ କାହାକୁ ଶୁଭ ମନା, କାହାକୁ ନମସ୍କାର କରେ, ପ୍ରଣାମ କରେ, ଜୁହାର କରେ ଯେ କିଏ ସାହାରା ଅଛି। କିଏ ସେ ନା କାଳିଜାଈ, ମାନେ ଗୋଟେ ମାନବୀ ଦେବୀ, ତାକୁ ଦେବୀ କରିଦେଲେ ଏବଂ ସେଇ କାଳିଜାଈ ଠାକୁରାଣୀ ହେଇଗଲା। ତେଣୁ ତାଙ୍କୁ ନମସ୍କାର କରିକି, ତାକୁ ଆଶ୍ରା କରିକି ଲୋକ ନୌକା ବାହିକି ମାଛ ମାରିବା ପାଇଁ, ବେପାର ବାଣିଜ୍ୟ କରିବା ପାଇଁ ଯାଉଛନ୍ତି। ତୋଳିଲେ ପାହାଡ଼େ ଶିଖେ କାଳେ ଲୋକେ ସୁନ୍ଦର ଦେଉଳଟିଏ। ପାହାଡ଼ର ଶିଖର ଭାଗରେ, ଶୀର୍ଷ ଦେଶରେ, ଉପରି ଭାଗରେ ଗୋଟେ ସୁନ୍ଦର ମନ୍ଦିରଟିଏ ତିଆରି କଲେ। ସେ ଦେଉଳେ ଅବା ରହିଛି ଯାଇଲୋ ଚିଲିକା ମଝିରେ କିଏ? ସେ ଚିଲିକା ମଝିରେ କିଏ ଯାଇକି ସେଠି ରହିଲା ସେ ମନ୍ଦିରରେ? ସୂର୍ଯ୍ୟ ବୁଡ଼ିଗଲେ ନିଶବଦ ଯେବେ ହୁଏ ସବୁ ସଞ୍ଜବେଳେ, ଏକା ହୋଇ ଯାଇ ଲୋକେ କହନ୍ତି ଲୋ ବୁଲୁ ଯେ ଥାଏ ପାହାଡ଼େ। କହନ୍ତି ଯେ ଅତୃପ୍ତ ଆତ୍ମା, ଯାହାର ଆତ୍ମା ମାନେ ଅପମୃତ୍ୟୁର ଶିକାର ହେଇଛି, କି ଆତ୍ମହତ୍ୟା କରିଛି, କି ହତ୍ୟା ଦ୍ୱାରା ମରିଛି, କି ପାଣିରେ ବୁଡ଼ିକି ମରିଛି, ଅତୃପ୍ତ ଆତ୍ମା ସେ ଭୂତ ହେଇକି ଲୋକଙ୍କୁ, ମାନେ ତାର ଅତୃପ୍ତ ଆତ୍ମା ସେ ଘୁରି ବୁଲେ ସଂସାରରେ। ଠିକ୍ ଯାଇଟା ସେମିତି ଅପମୃତ୍ୟୁର ଶିକାର ହେଇଛି। ତେଣୁ ସୂର୍ଯ୍ୟ ବୁଡ଼ିଗଲେ, ଅନ୍ଧାର ଆସିଗଲେ, ସନ୍ଧ୍ୟା ନଇଁଗଲେ ଯାଇ ଏକୁଟିଆ ହେଇକି ଧଳା ଶାଢ଼ୀ ପିନ୍ଧିକି ସେ କାଳିଜାଈ ପର୍ବତରେ ବୁଲୁଛି। ନେତ୍ରୁ ବହୁଥାଏ ଲୁହ ଦୁଇ ଧାର, ଶୁଖି ଯାଇଥାଏ ମୁହଁ, ହେଲେ ହାତ ଠାରି ହାତ କାନ୍ଦି କାହାକୁ ଲୋ ନିବର୍ତ୍ତାଇ କରେ ଥୟ। ଆଖିରୁ ତାର ଲୁହ ବହୁଛି, ମୁହଁଟି ଶୁଖିଯାଇଛି, ହାତ ଠାରିକି ସେ କହୁଛି, ନା ନା, ମୋ ଜୀବନ ସିନା ଦୁର୍ବିପାକ ଦୁର୍ଦିନ ହେଇଗଲା, ଦୁର୍ଭାଗ୍ୟରେ ପଡ଼ିଗଲା, ମୁଁ ତୁମକୁ ଥୟ ଦେଉଛି, ଅଭୟ ଦେଉଛି, ନିବର୍ତ୍ତାଇ ସାହାରା ଦେଉଛି, ତୁମେ ଭାବନା କିଛି ମନ୍ଦ ଭାବନା, ବିପଦ କଥା ଚିନ୍ତା କରନା, ମୁଁ ତୁମକୁ ଅଭୟ ଦେଇକି କହୁଛି, କିଛି ହେବନି ତମର। ମୋ ଜୀବନ ସିନା ବିପଦରେ ପଡ଼ିଥିଲା, ତମ ଜୀବନକୁ ବିପଦରେ ପକେଇ ଦେବନି। ନିବର୍ତ୍ତାଇ ମାନେ ଏଇ ଯେଉଁ ସାହାରା ଦେଉଛି, ଆଶ୍ରା ଦେଉଛି, ନାହିଁ ନାହିଁ କରୁଛି। ନିବର୍ତ୍ତାଇ ମାନେ ତୁମେ କିଛି ଖରାପ ଚିନ୍ତା କରନା। କାଳିଜାଈ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇଜେ ଖ୍ୟାତ ଲୋ କାଳିଜାଈ ପରବତ। ତେଣୁ କାଳିଜାଈ ବଡ଼ ପ୍ରତ୍ୟକ୍ଷ ଦେବତା ସିଏ ବୋଲି ବିଶ୍ୱାସ କଲେ, ଶକ୍ତି ରୂପେଣ ସଂସ୍ଥିତା। ତେଣୁ କୋଟି କୋଟି ତାଙ୍କୁ ଦଣ୍ଡବତ କରୁଛନ୍ତି କବି। ପାହାଡ଼ର ନାଁ ସେଇଦିନଠାରୁ କାଳିଜାଈ। ଆଗେ ପାହାଡ଼ର ନାଁ ନଥିଲା। ଜାଇର ଜୀବନ ଯେଉଁ ଦୁର୍ଦିନ ଆସିଲା ଏବଂ ସେ ମନ୍ଦିରରେ ପ୍ରତିଷ୍ଠା ପାଇଲା, ଦେବୀ ଭାବରେ ପୂଜା ପାଇଲା, ସେଇ ଦିନଠୁ ସେ ପର୍ବତଟିର ନାଁ ହେଲା ମାନେ କାଳିଜାଈ ପର୍ବତ। ତେଣୁ ଯେତେବେଳେ ବୀଣା ଦେବୀ ଆକାଶବାଣୀ କଟକ କେନ୍ଦ୍ରରୁ ସେଇ ଯେଉଁ କାଳିଜାଈ ନାଟକରେ ସେ ଗାଆନ୍ତି, ସେ ସ୍ୱରରେ ମୁଁ ଗାଉଛି। ସୂର୍ଯ୍ୟ ବୁଡ଼ିଗଲେ ନିଶବଦ ଯେବେ ହୁଏ ପ୍ରତି ସଞ୍ଜ ବେଳେ, ଏକା ହୋଇ ଯାଇ ଲୋକେ କହନ୍ତି ଲୋ ବୁଲୁ ଯେ ଥାଏ ପାହାଡ଼େ।
ଏମିତି ସେ ବୀଣା ଦେବୀ ଗାଇବେ ଏବଂ ସେ ଗାଇ କାଳିଜାଈ ହସିବ, ତା'ର ଅତୃପ୍ତ ଆତ୍ମା ଖିଲଖିଲ ଖିଲଖିଲ ହେଇକି ହସିବ ଏବଂ ବାପାଙ୍କର ଯେଉଁ ମାନେ ସେଠି ବିକଟାଳ ରଡ଼ି ମଧ୍ୟ ଶୁଣାଯିବ ସେ ନାଟକରେ। ତେଣୁ ଏଇ କବିତାରୁ ଆମେ ଶିଖିଲେ ଯେ ମଣିଷର ଭାଗ୍ୟ, ଭଗବାନ ଭାରି ଚାଲାକ। ସେ ଭବିଷ୍ୟତଟାକୁ ନିଜ ହାତରେ ଧରି ରଖିଛନ୍ତି ଏବଂ ସେଇ ଧରି ରଖିବା ଭିତରେ ସେ ମଣିଷକୁ ନଚାନ୍ତି ଏବଂ ମଣିଷକୁ ଡରାନ୍ତି। ଏବଂ କୋରାନରେ ମଧ୍ୟ ଅଲ୍ଲାହ ତାଲା କହିଛନ୍ତି, ଖୋଦା କହିଛନ୍ତି ଯେ ମଣିଷ ମୋତେ ପ୍ରତି ମୁହୂର୍ତ୍ତରେ ଡରୁ, ଯଦି ନ ଡରିବ ତାହେଲେ କେଉଁ ମୁହୂର୍ତ୍ତରେ ମୁଁ ପ୍ରତିଶୋଧ ପରାୟଣ ଆଲ୍ଲାହ ମଣିଷ ଉପରକୁ ବିପଦ ପଠେଇଦେବି ଏବଂ ମଣିଷ ବେବସ ହେଇଯିବ, ଅସହାୟ ହେଇଯିବ। ମଣିଷଠାରୁ ହିସାବ ନେବା ପାଇଁ ମୋତେ ଡେରି ଲାଗେ ନାହିଁ। ତେଣୁ ମଣିଷ ମୋତେ ଡରୁ। ତେଣୁ କୋରାନର ଗୋଟେ ପାଠ ଅଛି ସୁରା ନହଲ, ମହୁମାଛି ନାମରେ। ସେ ମହୁମାଛିର ଶେଷ ଧାଡ଼ିର ମାନେଟି ହେଲା ଯେ अल्लाह बेशक अल्लाह उनके साथ है जो डरते हैं और जो नेकियां करते हैं। ଯେଉଁ ନିଶ୍ଚିତ ନିଃସନ୍ଦେହ ଭାବରେ ଅଲ୍ଲାହ ତାଲା ସେମାନଙ୍କ ସାଥିରେ ଅଛି ଯିଏ ଡରୁଥାନ୍ତି ଏବଂ ପୁଣ୍ୟ କରୁଥାନ୍ତି। ତେଣୁ ଭଲ କାମ କଲେ ତୁମର ଭଲ ଫଳ ମିଳିବ ଏବଂ ମନ୍ଦ କାମ କଲେ ମଣିଷ ମନ୍ଦ ଫଳ ମିଳିବ। ତେଣୁ ଗୋଟେ ଭାଗ୍ୟର ବିଡ଼ମ୍ବନା, ମଣିଷ ଜୀବନ ସବୁବେଳେ ସମୟକୁ ଡରିବ। ଭାଗ୍ୟର ବିଡ଼ମ୍ବନା କ'ଣ ହେବ କେତେବେଳେ କହିହେବ ନାହିଁ। ତେଣୁ ଭଗବାନଙ୍କୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ମନେ ପକାଇବାକୁ ପଡ଼ିବ।